ବିଜେପୁର ବ୍ୟାଟେଲର ବୃହତ୍ ବିଜୟ ପରେ ସୁପ୍ରିମୋକୁ ଶ୍ରେୟ ଦେବାକୁ ନବୀନ ନିବାସରେ ରୀତା ସାହୁ। ଦଳୀୟ ନେତା ଓ ସମର୍ଥକଙ୍କ ଗହଣରେ ରୀତା ଆଜି ଏମିତି ଢଙ୍ଗରେ ସୁପ୍ରିମୋକୁ ଶୁଭେଚ୍ଛା ଦେଇଥିଲେ। ରେକର୍ଡ ବିଜୟ ପାଇଁ ନବୀନ ବି ରୀତାଙ୍କୁ ଅଭିନନ୍ଦନ ଦେଇଛନ୍ତି। ତେବେ ରାଜନୈତିକ ମହଲରେ ଏବେ ଚର୍ଚ୍ଚା, ବିଜେପୁରରେ ନବୀନଙ୍କଠାରୁ କେମିତି ଲୋକପ୍ରିୟ ହେଲେ ରୀତା? 5 ମାସ ଭିତରେ ବିଜେପୁରରେ କ'ଣ ଏମିତି ଚିତ୍ର ବଦଳିଲା ଯେ ନବୀନଙ୍କଠାରୁ ବି 40,000 ଅଧିକ ଭୋଟ ବ୍ୟବଧାନରେ ବିଜୟୀ ହେଲେ ରୀତା ସାହୁ? ନବୀନ ବିଜେପୁର ଛାଡ଼ିବା ପରେ ହାତରୁ ଯେମିତି ବିଜେପୁର ଖସି ନଯାଏ, ସେଥିପାଇଁ ଗଣ୍ଡା ଗଣ୍ଡା ମନ୍ତ୍ରୀ ଓ ନେତା ବିଜେପୁରର ବ୍ଲକ ଓ ପଞ୍ଚାୟତରେ ମାସେରୁ ଅଧିକ ସମୟ ଧରି ମୁତୟନ ହୋଇଥିଲେ। ଆଉ ଶେଷ ବେଳକୁ ନବୀନ ନିଜେ ମଇଦାନକୁ ଓହ୍ଲାଇ ରୀତାଙ୍କ ବିଜୟ ବ୍ୟବଧାନକୁ ବଢ଼ାଇ ଦେଲେ ବୋଲି ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ଆମର ଅଞ୍ଚଳବାସୀ ଆଜି ଭୋଟ ମାଧ୍ୟମରେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେବି, ଆମର ବିଜେପୁରବାସୀଙ୍କୁ ଶ୍ରେୟ ଦେବି।
ତେବେ ବିଜେପି କାହିଁକି ପଛେଇଲା? ଲୋକସଭା ନିର୍ବାଚନରେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ବିଜେପୁରରୁ 70,000 ଭୋଟ ପାଇଥିଲେ। ହେଲେ 5 ମାସ ପରେ କିନ୍ତୁ ଏହି ଭୋଟକୁ ନିଜ ପକେଟରେ ରଖିପାରିଲା ନାହିଁ ବିଜେପି। କୁହାଯାଉଛି, ଏହା ପଛରେ ବଡ଼ କାରଣ ହେଉଛି ବିଜେପି ଏଥର ଉପନିର୍ବାଚନକୁ ସେତିକି ଗୁରୁତ୍ୱ ଦେଲା ନାହିଁ। ପୂର୍ବଥର ପରି ବଡ଼ ନେତାଙ୍କୁ ବ୍ଲକ କିମ୍ବା ପଞ୍ଚାୟତ ଦାୟିତ୍ୱ ଦିଆଗଲା ନାହିଁ। ଦଳ ଯାହାକୁ ପ୍ରସଙ୍ଗ କଲା, ଭୋଟର ତାହାକୁ ଗ୍ରହଣ କଲେ ନାହିଁ। ଫଳରେ ଲୋକସଭା ନିର୍ବାଚନରେ ଦଳ ପାଇଥିବା 70,000ରୁ ପ୍ରାୟ 33,000 ଭୋଟ ରୀତାଙ୍କ ଖାତାକୁ ଚାଲିଗଲା। ଗତ ନିର୍ବାଚନ ତୁଳନାରେ ଦଳର 8% ଭୋଟ କମିଗଲା। ନିର୍ବାଚନ ପରେ ବିଜେଡି ବିଜେପି ଭିତିରି ସମ୍ପର୍କ ଚର୍ଚ୍ଚା ଭିତରେ ବିଜେଡି ଉପରେ ଅଧିକ ଆସ୍ଥା ପ୍ରକଟ କଲେ ଭୋଟର। ତେବେ ବିଜେପୁରରେ ସବୁଠୁ ବେଶୀ କ୍ଷତି ସହିଲା କଂଗ୍ରେସ। 2018 ଯାଏ ବିଜେଡିକୁ ନିଜ ଗଡ଼ରେ ପୂରାଇ ଦେଉନଥିବା କଂଗ୍ରେସ ଏଠି ଏଥର ଅମାନତ ହରାଇଲା। ଗତଥର 7.75% ଭୋଟ ପାଇଥିବା କଂଗ୍ରେସର ଭୋଟ ଏଥର କମି 3.19ରେ ରହିଲା। ତେବେ ନିଜ ପରାଜୟ ପାଇଁ କଂଗ୍ରେସ ସରକାରୀ ଦଳ ଅର୍ଥବଳ କଥା କହିଥିବା ବେଳେ ବିଜେଡି ବିଜେପି ସମ୍ପର୍କକୁ ବି ଦାୟୀ କରିଛି।
ବିଜେପି ବିଜେଡି ତାଙ୍କେ ଭିତିରିଆ ଗୋଟେ ସେଟିଂ ହେଇଗଲେ। ବିଜେପି ଦଳର ଯେପରି ଭାବରେ ଏଗ୍ରେସିଭ ଭାବରେ ଲଢ଼ିବା କଥା, ସେ ଏଗ୍ରେସିଭ ଭାବରେ ବିଜେପି ଦଳ ଲଢ଼ିନି। ସରକାରୀ କଳ, ଜିଲ୍ଲାପାଳ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସେଟା ଇନଭଲ୍ଭ ହେଲେ।
ଆମେ ତ ଏଠି ହାରି ଯାଉଛୁ ବୋଲି ସୁର ଭାଇ କହିଲେ, ବିଜେପିକୁ ଭୋଟ ଦେଇଦିଅ ବୋଲି କହିଦେଇଥିଲେ ହେଇନଥାନ୍ତା। ଆମେ ହାରି ଯାଉଛୁ, ଏଠି ତ ନବୀନ ହିଁ ନବୀନ ବୋଲି କହିଲେ, ତାର ଅର୍ଥ ସେମାନେ ନବୀନର ପ୍ରଚାର କଲେ ନା, ସେମାନେ ବି ଟିମ୍ ନା ଆମେ ବି ଟିମ୍। ଆମେ କାହା ସାଙ୍ଗରେ ଗୋଟେ ଅଦୃଶ୍ୟ ଶକ୍ତି ସାଙ୍ଗରେ ଲଢ଼େଇ ଥିଲା ବୋଲି ଆମେ ଏତେ କମିଗଲୁ ନା, ଆଉ ଏମାନଙ୍କ ସାଙ୍ଗରେ ଲଢ଼ିଥିଲେ ଏମାନେ ଆମକୁ ପାରିବେ।
ଯେଉଁମାନେ ଅଭିଯୋଗ କରୁଛନ୍ତି ଯେ ମନି ପାୱାର ସେଠି କାମ କଲା ଭଳି, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ଜିତୁଛି, କ'ଣ ଏଇ ଥିଓରି ଲାଗୁ ହେବ ସେଠି? ତେଣୁ ଏଇ ପ୍ରକାର ଅବାସ୍ତବ ଭିତ୍ତିହୀନ ଅଭିଯୋଗ ଆଣି କେବଳ ଭୋଟରମାନଙ୍କୁ ଅପମାନିତ କରାଯାଉଛି।
18 ଉପନିର୍ବାଚନରେ ରୀତାଙ୍କ ସହାୟ ହୋଇଥିଲା ଅନୁକମ୍ପା ଭୋଟ। ଏଥର କିନ୍ତୁ ନା ଥିଲା ଅନୁକମ୍ପା, ନା ଥିଲା ସରକାରଙ୍କର ବଡ଼ ଘୋଷଣା। ତଥାପି ଗୋଟିଏ ବର୍ଷର ରାଜନୀତି ଅଭିଜ୍ଞତାକୁ ନେଇ ବିଜୟ ବ୍ୟବଧାନର ନୂଆ ଇତିହାସ ରଚିଛନ୍ତି ରୀତା ସାହୁ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।